ଧର୍ମଶାଳା ବିଟ୍ ହାଉସ୍ ନାକ ତଳେ ଚାଲିଛି ମଦ ବିକ୍ରି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଅନ୍ତର୍ଗତ ହିକୁଡ଼ି ଫାଣ୍ଡି ନିକଟରେ ଅଫିସ ପଛପଟରେ ଚାଲିଛି ବେଆଇନ ମଦ ବିକ୍ରି। ପୁଲିସ ବାବୁମାନଙ୍କ ଏବଂ ମଦ ବେପାରୀଙ୍କ ସହିତ ରହିଛି ସୁସମ୍ପର୍କ। ଫାଣ୍ଡି ଅଧିକାରୀ ବସନ୍ତ ରଥକୁ ପଚାରିବାରୁ ମଦ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ନୂତନ ସରକାର ଆସିଲା ଦିନଠାରୁ ମଦ ବିକ୍ରି ବନ୍ଦ କରିବା ପାଇଁ ସରକାର ବିଭିନ୍ନ ନିୟମ କରିଥିବା ବେଳେ ପୁଲିସ ଏବଂ ମଦ ବେପାରୀଙ୍କ ଠାରୁ କିଛି ଟଙ୍କା ନେଇ ଚାଲିଛି ଡିଲ୍। ଫାଣ୍ଡି ପଛପଟରେ ମଦ ମାଫିଆ ସକ୍ରିୟ।
ସେ ବିଷୟରେ ମୁଁ ଜାଣିନି।
ଆପଣଙ୍କ ପାଖ ପାଉଚ ପଡ଼ିଛି।
ହେଇଥିବ।
ଭିଡ଼ିଓ ବି ଦେଖେଇଦେବ। ଷ୍ଟେପ୍ କାଣା?
ହେଇଥିବ, ମୁଁ ମାନେ ସିଆଡ଼େ ମୁଁ ଦେଖିନି କି ଅବଗତ ନାହିଁ।
ଆପଣ ପଇସା ପତ୍ର ନେଇକିରି ତାକୁ ଦିଆଯାଉଛି ଗାଞ୍ଜା?
ନାଇଁ, ସେମିତି କେହି ମୁଁ କହିପାରିବେନି କି ମୁଁ ନେଇନି।
ବାହାରେ ତ ଚର୍ଚ୍ଚା ଚାଲିଛି।
ନାଇଁ, ସେଇ ବିଷୟରେ ମୁଁ କହିପାରିବିନି କି ମୁଁ
ବିଟ୍ ହାଉସରେ ଲାଗିକିରି ସେପଟେ ମାନେ ହଉଛି, ଆମ ବି ଅଛି ଭିଜୁଆଲ ବି, ସେଠି ମଦ ବିକ୍ରି
ଆପଣଙ୍କର ପଛପଟେ ଚାଲିଛି।
ହେଇଥିବ।
ଖୁଲ୍ଲମ ଖୁଲ୍ଲା ଚାଲିଛି। ତ ଏ ବିଷୟରେ ଆପଣ
ହେଇଥିବ, ଯଦି ହେଇଥିବ ମୁଁ ଦେଖିବି, ତାପରେ ଧରିବି। ହଁ।
ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।